ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଦିନ ହେଇଗଲାନ ବୁଧବାର, ତାରିଖ ହେଇଗଲାନ 11, ଟାଇମ୍ ହେଇଗଲାନ 4 ବାଜିଗଲାନ। ଇହାନି ଏକାନ ଭିଡ଼ିଓଟାକେ ଷ୍ଟାର୍ଟ କରୁଛେ। ତ ଚ୍ୟାନେଲ୍ରେ ଯେନ୍ମାନେ ବି ଯେତେ ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ତ ଜରଟା ଛାଡ଼ଲା, ଥଣ୍ଡା ଟିକେ ଟିକେ ଅଛି ତାର୍। ତ ଆଜିର ଭିଡ଼ିଓଟାକେ ଏଇନା ଏକାନ ଷ୍ଟାର୍ଟ କର୍ମା। ତ ଚାଲୁନ୍, ଆଜି କାଣା କାଣା ଅଛେ ଭିଡ଼ିଓରେ ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିନେବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଏଇନା ଏକାନ ଷ୍ଟାର୍ଟ କରୁ।
ତାପରେ ଏଇଟା ଦେଖୁନ୍, ମଙ୍ଗଳବାର ଦିନ ଆଚାର ବନେଇଥିଲି ଯେନ୍, ସେ ଆଚାରଟା ଏଇଟା ହେଇଯାଇଛେ, ଚାଟି ଚଟା ହେଇଯାଇଛନ୍ କେ ବୋଲି ମୁଇଁ ଦେଖୁଛେଁ ଏଇଟା ବାହାରିକି ଆନିକରି। ତ ଦେଖୁନ୍, ଏଇଟା ଭଲ୍ ହେଇଛେ ଆଚାରଟା। ତ ଦିଶୁଛେ ଭଲ୍, ଖାଇବାର୍ ଲାଗି ବି ଭଲ୍ ଲାଗୁଛେ ଏକା। ଆଉ ଆଚାରଟା ପୁରା ରେଡ଼ି ହେଇଗଲା। ତ ଆଚାରର କିଛି ରେସିପି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରିଲି ନା। ତାପରେ ଏଇଟା ଦେଖୁନ୍, ରନ୍ଧା ଘରକେ ପଲେଇ ଆସିଲି ମୁଇଁ। ଆଉ ଏଇନା ନେଇକିନି ହିଟର୍ରେ ଭାତ ପାଏନ୍ ବସେଇ ଦେଇଛେଁ ଚାଉଲ୍ ଲଗାବାର୍କେ। ତ ଫୁଟିଗଲାନ। ତ ଇଆଡ଼େ ମୁଇଁ ଦାଏଲ୍ ବସାବାର୍ ଲାଗି କୁକର୍ରେ ଅଲଗେଇ ଦଉଛେ ପାଏନ୍ଟା। ଆଉ ଇଆଡ଼େ ନେଇକିନି ଦାଏଲ୍ଟା ଲଗାମା। ଆଉ ଜଲ୍ଦି ହେବା ସବୁଆଡ଼େ ବସାଲେ କର୍ଲେ। ତ ଦେଖୁନ୍, ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛେ, ମାନେ ଲାଇଟ୍ ନାଇଁ ଜାଲିଥାଇ। ଆଉ ମୁଇଁ ଏଇଟା ଦାଏଲ୍ ବାହାର କରି ପକାଲି। ଘରର୍ ଦାଏଲ୍ ଏ, ରାହେଡ଼ ଦାଏଲ୍, ଯେନ୍ଟାକି ଘରେ ଚାଷ୍ କରାହେସିଟା। ତ ସେଟାକେ କିନି ଭଲ୍ କରି ଟିକେ ନାଇଁ ଧୁଇବେ ବେଲେ ଭଲ୍ ନାଇଁ ହୁଏ। କାଁ ହେଲା ଯେନ ସେଟା ଖଲାରେ ମଡ଼ା ହେଇଥିସି, ମାନେ ପିଟା ହେଇଥିସି, ବେଲେ ଧୁଇଲ୍ ବେଲ୍ କେତନିଟେ ଥିସି। ତ ସେଟାକେ କିନି ଧୁଇଦେମା ଭଲ୍ କରି। ଆଉ ତାର୍ ଗୁଡ଼ି ମାଟ୍ ବି ଢଲେଇ ଦେମା। ଆଉ ଘିନି ଆନ୍ଲା ଦାଏଲ୍ଟା କାଣା ହେସିନ, ସେଥିରେ ଗୁଡ଼ି ମାଟ୍ ବି ବାହାରସି ସେଥିରେ, ହେଲେ ହେତ୍କି ନାଇଁ ବାହାରେ ଘରର୍ ଥିନ୍। ଆଉ ସେଟାକେ ସୋଜ୍ ବି ଧୁଇଦେବେ ବେଲେ ବି ଚଲିଯିବା। ତ ଦେଖୁନ୍, ଏଇଟା ମୁଇଁ ପହେଲା ଢଲେଇ ଦଉଛେଁ, ଯଦି ବେଲ୍ ଥିବା ବେଲେ ଅଲଗେଇ ଦେମା। ଆଉ ସଫା ବି ଲାଗ୍ସି ଏନ୍ତା ଧୁଇକିରି ଲଗାବେ ଯେନ୍ସି ବି ଦାଏଲ୍ ହଉ। ତ ଦେଖୁନ୍, ଏଇଟା ମୁଇଁ ଧୁଇ ଦଉଛେଁ ଭଲ୍ କରି। ଘରର୍ ରାହେଲ୍ ଦାଏଲ୍ ନେଇକିନି ଭଲ୍ ଲାଗ୍ସି, ସେଟାକେ ଭାଜିକିରି ରାନ୍ଧବେ ବେଲେ। ଆଉ ଘରେ ତ ପ୍ରାୟ କରାହେସି, ଇ ବର୍ଷ ବେଶୀ ହେଇନାଇଁ, ବିଲକୁଲ କମ୍ ହେଇଥିଲା। ବର୍ଷାର ଲାଗି ସବୁ ଝଡ଼ି ଝୁଡ଼ା ଗଲା, କେଚକେଚା ହେଇଗଲା, ନାଇହେଲେ ବହୁତଟେ ହେସି। ତ ମୁଇଁ ଏଟାକେ ଭଲ୍ କରି ରେତି ରେତିକିରି ଧୁଇଦେମି, ଯେନ୍ତାକି ପୁରା ସଫା ହେଇଯିବା। ଆଉ ତାପରେ ଦାଏଲ୍କେ ଲଗେଇଦେମା। ଦେଖୁନ୍, ଏଥିରେ ଲଗେଇଦେଲା ବାଦ ହଲ୍ଦି, ବାଇଗନ୍ ଦେଇଦେମା, ଯେନ୍ତା ଆମେ ସାଧା ଦାଏଲ୍ ରାନ୍ଧସୁଁ। ଆଉ ନୁନ୍ ଦେଇଦେମା। ପାତଲଘଣ୍ଟା ଏଦିନ ବାଇଗନ୍ ପାତଲଘଣ୍ଟା ଦେସନ୍, ଆଉ ବାଇଗନ୍ ପାତଲଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଫେର୍ ନୁନ୍ ଦେଇ ଦଉଛେଁ। ଜର୍ ଛାଡ଼ଲା କି ଟିକେ ଖାଁସି ଖାଁସି ହଉଛେ ବେଲେ ଟିକେ ଖାଁସି ଖାଁସି ଲାଗୁଛେ ଭଏସ୍ ଓଭର୍ ଦେଲା ବେଲ୍କେ ବି। ତ ଦେଖୁନ୍, ଏଇଟା ଜାନିପାରୁଥିବେ ଆପଣମାନେ। ବାକି ଜର୍ଟା ଆଉ ନାଇଁ ଆନବାର୍ ନ, ଜର୍ ପୁରା ଛାଡ଼ିଗଲାନ। ତାପରେ ଏଥିରେ ଦେଇଦେମା ବାଇଗନ୍ ଆର୍ ପାତଲଘଣ୍ଟା। ମୁଇଁ ଏଇଟା ଫ୍ରିଜ୍ରେ ବାହାର କରୁଥିଲି। ଆଉ ଘରର୍ ଦାଏଲ୍ ମାନେ ଘିନି ଆନ୍ଲା ଦାଏଲ୍ରୁ ଘରର୍ ନିଜର୍ କମାଲା ଦାଏଲ୍ ମାନେ ଖାଇବେ, ଯେନ୍ସି ବି ଜିନିଷ୍ ଖାଇବେ, ନିଜର୍ କମାଲାଟା ତ ବହୁତ ବଢ଼ିଆ ଲାଗ୍ସି। ଆଉ ଘିନି ଆନ୍ଲାଟା ଟିକେ ହେତେ ଟେଷ୍ଟ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୁଇଁ ବାଇଗନ୍ ଦେଇ ଦଉଛେଁ। ତାପରେ ଆଉ ଗୋଟେ ମାସ୍ ଗଲେ, ବର୍ଷା ଅଷାଢ଼ ମାସ ହେଇଗଲେ ତାପରେ ତୁନ୍ ଶାଗ୍ ସବୁ ଜିନିଷ୍ କରାହେବା, ଚାଷ୍ର ଦିନ ଆସିଯିବା। ତ ଦେଖୁନ୍, ଏଇଟା ଆମେ ବାଇଗନ୍କେ ଟିକେ ଧୁଇଦେଲି। ଏହାନି ଖରା ମାସଟା ଟିକେ ଅସୁବିଧା ହେବାର୍କେ ପଡ଼୍ସି ତୁନ୍ ଶାଗ୍ ସବୁ କିଛିରେ। ବାକି ଅଷାଢ଼ ମାସ ଆସିଗଲେ ସବୁ ଜଗା ହେସି ବେଲେ କିନି ଆଉ ଅସୁବିଧା ନାଇଁ ହୁଏ। ତ ଦେଖୁନ୍, ଏଇଟା ଲଗେଇଦେଲି ମୁଇଁ। ଆଉ ତାପରେ ସିଆଡ଼େ ଚାଉଲ୍ ଚୁଲା ଲଗାମି, ସିଆଡ଼େ ପାଏନ୍ ବି ଫୁଟିଗଲାନ। ଆଉ ଆଲୁ ଭଜା କରିଦେମି, ସୋଜ୍ ଆଲୁ ଭଜାନ, ଆଉ କିଛି ନାଇଁ କରିନ। ଆଉ ତାପରେ
ଗୋଡ଼ ଦୁଖଉଛେ? ଔଷଧ ଖାଇଲୁ? ଦେଲେ ତ ବାପା। କେନ୍ତା ଗାସୁ ଟାଙ୍କି ଭିତରେ ବୁଡ଼ି ବୁଡ଼ି, ସେଥିର ଜର ହଉଛି, ଜାଣିଲୁ?
ହାଇ ଫ୍ରେଣ୍ଡସ୍, ତ ରନ୍ଧାବଢ଼ା ସରିଗଲାନ। ଆଜି ବାଦଲ କରୁଥିଲା, ହେଲେ ବି ବହୁତ ଗରମ ଲାଗୁଛେ ଦେଖୁନ୍। ଆଉ ୟାନି ମୁଇଁ ଆଲୁ ଭଜା ବସେଇ ନେଇଛେ, ସବୁ ସାଧା ଏକା ଭଜାଟା କରିଦେଇଛେ, ତ ମସଲା ମସଲି ନାଇଁ ଦେଇ। ଅରୁଣା ଇହାନି ସିମିଆ ବନଉଛେ, 6 ବାଜିଲାନ, ଆଉ ଇହାନି ସିମିଆ ବନଉଛନ୍, ଦୁଇ ଜଣ ଖାଇବେ। ଆଉ ଦେଖୁନ୍, ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ। ତ ଚାଲୁ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରସୁଁ।
ତାପରେ ଦେଖୁନ୍, ଏଇଟା ତାର୍ ଆର ଦିନ ଗୁରୁବାର ଦିନ ସକାଲୁ ସକାଲୁ ଦୁଇ ଜଣ ଏଇଟା ସ୍କୁଲ ଗଲେନ। ଅରୁଣା ତ ପାଇଥିଲା ଆଗରୁ ଓଏଭିରୁ, ଏଇଟା ଝରଣା ବି ପାଇଲା। ତ ଦୁଇ ଜଣ ଏଇଟା ଗୋଟେ ସାଇକେଲରେ ଯାଉଛନ୍ ଆଉ ଏଇଟା ବାଏ କରଛେ। ବେଲେ ଦୁଇ ଜଣ ଦୁଇ ଭଉଣୀ ଗୋଟେ ସ୍କୁଲକେ ଏଇଟା ଗଲେ, ଆଗରୁ ବି ଗୋଟେ ସ୍କୁଲ। ତାପରେ ଏଇଟା ମୁଇଁ ନେଇକିନି ଘର ସଫା କଲି, ଧୁଇଲି, ବେଲେ କୁଲର୍ ବି ବାହାର କରାଲୁ ଆର୍ ସଫା କରିଦେଲୁ। ବାବୁ ଟିକେ ଜର୍ ହଉଛେ, ବାନ୍ତି ବି ରାତ ସାରା ଜର୍ ଆଉ ବାନ୍ତି ବି ହଉଛେ କେତନିଟେ। ତ ସବୁଆଡ଼େ ସଫା କରବାର୍ ଲାଗି ପଡ଼ଲା। କପଡ଼ା ବି ବହୁତ ଗଦା ହେଇଛେ ଆଉ ସେ ବାନ୍ତି କରିଦଉଛେ ସବୁଥି। ତ ଏଇଟା ପାଏନ୍ ଦେଇଥିଲା ନା ସପ୍ଲାଇ ପାଏନ୍, ତ ମୁଇଁ ସବୁଆଡ଼େ ଏଇଟା ଧୁଇ ଦଉଛେଁ। କୁଲର୍କେ ବି ଭଲସେ ଟିକେ ଧୁଇଦେଲି, ଭିତରଟା ମଇଲା ଜମି ଯାଇଥିଲା ପାଏନ୍ ଭରି ଭରି କରି, ତ ଭଲ୍ କରି ଏଇଟା ଧୁଆ ଧୁଇ କରିଦଉଛୁ। ଆଉ ଦେଖୁନ୍, ଆଜ୍ଞା କରି କୁରା ଲାଗଲେ ଆଉ ତାପରେ ସେ ବାଥରୁମ୍ ଆଡ଼େ ପାଏନ୍ ଲଗେଇ ଦେଇଛନ୍। ବେଲେ ଏଇଟା ମୁଇଁ ଧୋଉଥିଲି। କାଁ କରବେ, ଏନ୍ତା ହେସି ଛୋଟ୍ ଛୁଆ ଯଦି ଜରେ ତପେ ପଡ଼ଲେନି ବହୁତ ହଇରାଣ ହେବାର୍କେ ପଡ଼୍ସି। ରାତି ସାରା ଉସିନ୍ଦ୍ରା, ତାପରେ ଦିନ ସାରା ବି ନିଜର କାମ କରବାର୍ ଲାଗି ପଡ଼ୁଛେ। ତ ଦେଖୁନ୍, ଏଇଟା କେନ୍ତା ସଫା ସୁତର ପୁରା କରୁଛେ। ତାପରେ ଦେଖୁନ୍, ଘର ଘର ଏଟା ସବୁ ଧୁଇଦେଲି ନା, ଆଉ ଇନ ଆସିକିରି ଏଇଟା ବାଟର ଘରେ ଶୁଇଛେ। ତ ଦେଖୁନ୍, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟାକେ। ଇନ।